ଆରେ ହେ।
ହଁ ଭାଇ।
ତତେ ମୁଁ 50 ଥର ମନା କରିଛି, ତୋର ମୋର ହେଲେ ଦଳ ହେଲା ଆମର ବିଜେପି, ରଙ୍ଗ ହେଲା ବିଜେପି। ମୋଦି ବାବୁଙ୍କ ପାଇଁ ଆମେ ପାଣି ଢାଳିବାକୁ ଯାଉଛନ୍ତି, ମୋହନ ଭାଇଙ୍କ ପାଇଁ ଆମେ ପାଣି ଢାଳିବାକୁ ଯାଉଛନ୍ତି। ମାନସିକ ପୂରଣ ହେଇଛି।
ହେଇଛି।
ଆରେ ଜଟିଆ ବାବା ପାର କରେଗା ଚାଲ ରେ ଭାଇ, ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ। ସେଇ ମହାପ୍ରଭୁଙ୍କର ଇଚ୍ଛାରୁ ଆଜି ଆମ ସରକାର ଆମେ ଗଢିଲେ। ୟାଙ୍କ ସାଙ୍ଗରେ କାହିଁ ମିଶିକି ଆଇଲୁ? ଅତି ଫେଚକାମି ହେଲା, ଗୋଟାଏ ଚାପୁଡ଼ା ଦେବାକୁ ଇଚ୍ଛା ହଉଛି।
ଇରେ ଭାଇ, ସିଏ କଣ ଚାଲି ପାରୁଛନ୍ତି ନା ଆମ ସାଙ୍ଗରେ ଯାଇପାରୁଛନ୍ତି?
ଆରେ 24 ବର୍ଷ ହେଲାଣି, ସେ ଯେତିକି ଖାଇଛନ୍ତି ତାଙ୍କର ମେଦ ବଢି ଯାଇଛି। ସିଏ ଆଉ ସିଏ ଆଉ ରାସ୍ତାରେ ପାଦ ପକେଇ ପାରୁନାହାନ୍ତି।
ଚର୍ବି ପୁରା ବଢିକି ଜାମ୍।
କଣଟା କହିଲ, କଣଟା କହିଲ? ଆମକୁ ତମେ ସାଙ୍ଗରେ ଆଣିଛ?
କଣ କହିଲୁ? ଆଉ କିଏ ଆଣିଛି?
ଆରେ ବାପା, ବାପାକୁ ପୁଅ କହିବ, ବାପା ମାମୁଁ ଘରକୁ ଦେଖିଦେଲ କି? ମାମୁଁ, ଆରେ ବାପା ପୁରା ମାମୁଁ ଘରକୁ ଯାଇକିରି ବାହା ହେଇକିରି ବୋହୂକୁ ଆଣିଲା ପରେ ତମେ ଜାଣିଲ? ଆରେ ମେଚଡ଼ା ମେଚଡ଼ା ଛୁଆ ତମେ। 24 ବର୍ଷ ହେଲା ଯାଉଛି ରେ ବାପା, ଆମେ ଜାଣିଛୁ ହାତୀ ଧୀରେ ଧୀରେ ଯିବ, ଘୋଡ଼ା ଦୌଡ଼ିକି ଯିବ, ବୁଝିଲ ନା?
ଦୌଡ଼ିକି ଯିବ।
ତମେ ଯାଉଛ, ଆମେ ପଛରେ ଯାଉଛୁ। ଏଇଥିଲାଗି ଆମର 24 ବର୍ଷର ବାପା ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଅଛି। ତମେ ଅଟୋରେ ଯିବ କି ଡାଲା ଟ୍ରାକ୍ଟରରେ ଯିବ କି ବସରେ ଚଢି ଯିବ, ଆମେ ଦେଖିବା ପାଇଁ ଯାଉଛୁ ବାବା।
ଦେଖ, ଗୋଟିଏ କଥା।
ପଛରେ ଗଲେ ଆମେ ଜାଣିପାରିବୁ ତମେ କୋଉଥିରେ ଯାଉଛ। ଆଉ ଇଏ କଣ କାହା ଭେଜା ଜାଣିପାରୁନାହାନ୍ତି।
ଏଇ, ବେଙ୍ଗ ଭାଇ, ଗୋଟିଏ କଥା ମୁଁ କହୁଛି, ଏଇଟା ମନେ ରଖିଥାଅ। ତମ ସରକାର ଯେମିତି ବିଭିନ୍ନ ପ୍ରକାର ପ୍ରଥା ପକେଇଥିଲେ ଚଢ଼ିକି ଯିବା ପାଇଁ, ଯେମିତି ତମ ଯୋଜନା ସବୁ ପଣ୍ଡ ମାରିଗଲା, ଫେଲ୍ ମାରିଗଲା ସବୁ ଇଲେକ୍ସନରେ, ସେମିତି ତମେ ବି ଫେଲ୍ ମାରିଯିବ, ଆମ ସାଙ୍ଗରେ ଚାଲିକି ଯାଇପାରିବନି। Because ଆମ ସରକାର ଆଗରେ ଆମ ଯୋଗୀ ବାବୁଙ୍କୁ ଦେଖ, ତାଙ୍କର କେତେ ତାକତ, ଆମ ମୋଦି ବାବୁଙ୍କର ତେଜ ଦେଖ, ସିଏ ଧର୍ମାବତାର ଲୋକ, ସେ ଠାକୁରଙ୍କୁ କେତେ ଭଲ ପାଆନ୍ତି ଦେଖ। ଏକାଥରେ ମୋହନ ସରକାର ଆଇଲା, ସିଂହ ମାନେ ଆମର ଖୋଲା ହେଲା, ରତ୍ନ ଭଣ୍ଡାର ଖୋଲା ହେଲା।
ହେଲା ନା ନାଇଁ?
ହେଲା ନା ନାଇଁ?
ହଁ।
ଆଉ ଫେର
ହଁ, ତମେ କହିବା କଥା ଯେ ତମ ଯୋଗୀ ସରକାର ଆଉ ମୋଦି ସରକାର ସବୁ କରିଦିଅ।
ମୋହନ ସରକାର।
ତମେ ଖୋଲି ତମେ ଖୋଲି
ଆଁ? ଆରେ ଖୋଲିବାକୁ 2 ମିନିଟ ଲାଗିଥାନ୍ତା, କହିଲି ପୁରା 2 ମିନିଟ ଲାଗିଥାନ୍ତା। ବାବା, ଖୋଲିବାଟା ବଡ କଥା ନୁହଁ।
ଆଉ?
ଖୋଲି ଦବ, ତାପରେ ଯୋଉ ହବ ଅଣଚାଶ ପବନ। ଆରେ ଆମ ସରକାର କଣ ଚାରିଦ୍ୱାର ଖୋଲି ନଥାନ୍ତା? ଖୋଲିଦବ, ଭିତରକୁ ଲୋକ ପଳେଇଲା ପରେ କୋଉ ପଟେ ବାହାରିବ ବା? କଣ ଉପର ପଟେ ବାହାରିବ? ଖୋଲିବାଟା ବଡ କଥା ନୁହେଁ, ତାଲା ଫିଟେଇଲ, ଖୋଲିଲ, ତାପରେ ଯୋଉ ଅସୁବିଧା, ସେଇଥିପାଇଁ ଆମ ସରକାର କହିଲେ ନା।
ଏଇରେ ଇଏ ମାକୁ ମାମୁଁ ଘର କଥା କହୁଛନ୍ତି।
ବୁଝା ବୁଝା।
ଆରେ ଖୋଲା ହେଲାଣି, କୋଉଠି 49 ପବନ ବହିଲା, କୋଉଠି ବାତ୍ୟା ବନ୍ୟା ମାଡି ଆଇଲା, କୋଉଠି ସାପ ଆସି ଖାଇଗଲେ।
ଭୂମିକମ୍ପ ହେଇଗଲା।
ଇରେ ଜଗନ୍ନାଥଙ୍କ ଜିନିଷ, ତାଙ୍କ ଜିନିଷ ଆମେ ଖାଲି ଗଣତି କଲୁ, ଆମେ ଟ୍ରଙ୍କ ଭିତରେ ପକେଇ ପୁଣି ଚାବି ପୁରେଇକି ପୁଣି ରଖିଲୁ। ଆଉ ଅସୁବିଧା କଣ ହେଲା?
ଆରେ ଖାଲି ଖାଲି ଇଲେକ୍ସନ ପୂର୍ବରୁ କହୁଥିଲ ଖାଇଗଲେ, ଖୋଲି ପାରୁନାହାନ୍ତି, ଜଙ୍କ ହଉଛି।
ହବନି।
ଆରେ କଣ ଏମିତି କାହିଁ କହୁଥିଲ? ମିଛ କାହିଁ କହୁଥିଲ?
ମିଛ ଆମେ କହୁଥିଲୁ? ତମ ସରକାର ସବୁ ମିଛର ନାରା ଦେଇକି ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲା, ଯୋଉଥିପାଇଁ ମହାପ୍ରଭୁଙ୍କ ଦୟା ହେଲା, ଆମ ସରକାର, ଆମ ମୋଦି ସରକାର, ଆମ ମୋହନ ସରକାର, ଆମେ ରାଜ୍ୟରେ ଗଢିଦେଲୁ, ସରକାର ଗଢିଦେଲୁ। ହେଲା।
ଆରେ ଆମ ନବୀନ ପଟ୍ଟନାୟକ ସାର୍ ଗୋଟେ ଯୋଜନା କରିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା। ଖାଲି କାର୍ଡଟା ନେଇକିରି ଘଷି ଦବ, ତା ଭିତରେ ଫାର୍ଷ୍ଟ ଗୋଟେ ଇଞ୍ଜେକ୍ସନ ବାହାରି ଆସିବ, ତାପରେ ସାଲାଇନ ଗଜ କପଡ଼ା ବାହାରି ଆସିବ।
ବଟିକା ବାହାରି ଆସିବ। କପ୍ ସିରପ ବାହାରି ଆସିବ।
ଏଇ ଆମର ମୋଦି ବାବୁ ଗୋଟେ ଯୋଜନା କରିଛନ୍ତି, ତାକୁ କହୁଛନ୍ତି ଆୟୁଷ୍ମାନ ଭାରତ। ତମର ତ ଏଇଟା ଓଡ଼ିଶାରେ ଗେଞ୍ଜିଲେ ବାହାରି ଆସିବ। ଆମର ବିଶ୍ୱରେ ଯୋଉ ଜାଗାରେ, ଇଣ୍ଡିଆ ସାରା ଯୋଉ ଜାଗାରେ ଗେଞ୍ଜିବ, ତମର ତ ଖାଲି ଔଷଧ, ଇଞ୍ଜେକ୍ସନ, ଗଜ କପଡ଼ା ବାହାରୁଛି। ଆମର ଡାକ୍ତର ନର୍ସ ଓହ୍ଲେଇକି ଆସି କହିବେ, କରେ ବାବା, ତୋର କୋଉ ରୋଗ ହେଇଛି, ବୁଝିପାରିଲ? ମାନେ ଆମେ କୋଉ ଭଳିଆ ପ୍ରଭାବଶାଳୀ ନେତାଙ୍କୁ ଆମେ ପାଇଛୁ, ଆମେ ଭାରି ଖୁସି। ଏ ପକାରେ ମୋଦି ବାବୁ ନବୀନ ଏଇ ଯୋଉ
ପାର କରେଗା।
ହଁ, ପାଟିରୁ ବାହାରି ଆସିଲା ନବୀନ ପଟ୍ଟନାୟକ ଟି। ଆରେ ଏବେ ଯିଏ କହୁଛି
ଆରେ
ଆରେ ଓ ହଁ, ସେ ଭୁଲ ଭାଇ ପାଟିରୁ ବାହାରି ଆସିଲା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଖୋସି ଦେଇଥିବ ତ ତମେ ଆଉ।
ବେଶୀ ବେକାରିଆ କଥାବାର୍ତ୍ତା କରନି। ଆମର ବେଳେ ବେଳେ ପାଟିରୁ ଭୁଲ ବାହାରିଲେ ବାହାରି ଯାଉଛି। ଆଁ? ଆମର ପାଟିରୁ ଭୁଲ ବାହାରି ଯାଇପାରେ, କିନ୍ତୁ ଭୋଟ ଠିକ ଜାଗାକୁ ଯାଇଛି, ଠିକ ଲୋକ ଆମର ନେତା ହେଇଛି। ହେଲା, ବେଶୀ ବେକାରିଆ କଥାବାର୍ତ୍ତା କରନି। ବର୍ତ୍ତମାନ ଦେଖ ଆମ ନେତା ମାନେ କେତେ ଧର୍ମାବଲମ୍ବୀ ନେତା। ମୋଦି ବାବୁଙ୍କୁ ଦେଖ କେମିତି ପୂଜା ପାଠ କରୁଛନ୍ତି, ଯୋଗୀ ବାବୁଙ୍କୁ ଦେଖ, ତାଙ୍କୁ ତ ଦେଖିଲେ ମତେ ଲାଗେ ଯେମିତି କହିବୁ ଗୋଟେ ସାଧୁ ପୁରୁଷଟିଏ ହିମାଳୟରୁ ଜଷ୍ଟ ଓହ୍ଲେଇକି ଆଇଲେ। ମାନେ ଆମ ସୁର ଯାଇକି ଦେଖ, ଏଇ ବେଶୀ ପାଟି କରନା।
ଏଇଥରକ ହିମାଳୟ ପଳେଇବେ।
ଆମ ସୁର ଯାଇକି ଦେଖ, ଯୋଉ ବୋଲ ବମ ଭକ୍ତ ବର୍ତ୍ତମାନ ଯାଉଛନ୍ତି, ଆମ ସୁର ଯାଇ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇକି ବି ସେ ପାଦ ସେବା କରିଦଉଛନ୍ତି ଭକ୍ତଙ୍କର। କଣ ଅଛି?
ଶିଖ, ଶିଖ।
ଆଁ? ଦେଖିପାରୁଛ? ତମ ବେଳେ କିଛି ଥିଲା? ତମେ ପା ଦିଟାଙ୍କ ଟାଉଟର, ଗଞ୍ଜେଇ ଟାଣି ଟାଣି ତମ ଜୀବନ ପଳେଇଲା। ହଇଲୋ ଦାଦି, ତୁ ବେଶୀ ବେକାରିଆ କଥାବାର୍ତ୍ତା କରୁଛୁ। ତୁ ପା ଥରେ ଯାଉଥିଲୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଲିଙ୍ଗରାଜ ଯାଉଥିଲୁ, ଏତେ ଗଞ୍ଜେଇ ଟାଣିଛୁ, ଗୋଟେ ଟ୍ରକ ଗଲା, ଦଳଟା ଯାକ ମାନେ ଭୁବନେଶ୍ୱର ଆଡକୁ ମୁହଁ କରି ଚାଲିଲେ, ଟ୍ରକଟା ପାରିଗଲା, ତୁ ମୁହଁ ବୁଲିଗଲା, ତୁ ପା ଆସି ଯାଜପୁରରେ ଉଠିଲୁ।
ଆଉ ଯାଜପୁର ଯାଇଥିଲି, ସେଠି ନୂଆ କିରି ଠାକୁରଙ୍କ ଟିକେ ପାଣି ଢାଳିଦେଲି, କଣ ହେଲା?
ଠାକୁରଙ୍କ ଯୋଗ ଥିଲା।
ଆରେ ତୋ ଆରେ ୟା କଥା ଜାଣିଛ ନାଇଁ? ଆରେ ଇଏ ଟୋକା ଗୋଟେ ଥର କହିଲା, ଦାଦି ମୁଁ ଟିକେ ନେବି।
ଆଁ, ମୋ କଥା କଣ?
ଆରେ ବାଟରେ ଦାଚେଙ୍ଗା ଫାଚେଙ୍ଗା କିଛି ନାହିଁ, ମୋ ସାଙ୍ଗେ ଗଲା। ରବିବାର ଦିନ ସନ୍ଧ୍ୟା ବେଳେ ଗୋଟେ ଶୋଷଣା ମାରିଛି।
ତୁ ମାରୁଥିଲୁ, ମୁଁ ମାରିଦେଲି।
ମଙ୍ଗଳବାର ଦିନ ଉଠିଲା, ପାଣି କେବେ ଢାଳିବ?
ହଁ, ମଙ୍ଗଳ ଇଏ ସିନା ପାଣି ଢାଳି। ଆରେ ତମ ସେ ପିଲା କଥା କହୁନ, ଆରେ ସେ ବାଉଟିଆ କଥା କହୁନ, ପାଣି ଭାର ନେଇକି ଯାଉଛି, ଆକୁ କଷ୍ଟମ ଡିପାର୍ଟମେଣ୍ଟ ବାଲା ଧଇଲେ, କହିଲେ ଗଞ୍ଜେଇ ଚାଲାଣ କରୁଛି। ଇରେ ବାବୁ, ଅଧ କିଲେ ଗଞ୍ଜେଇ କିଏ ଟାଣିବାକୁ ନିଏ? ଏଇଟା ମଣିଷ ନା ଗୋଟେ ଚିମିନି ମେସିନି?
ଇଏ ବା ବେପାର କରିବା ପାଇଁ ଯାଉଛି। ଆମେ ଜାଣିନୁ।
ମିଛ କଥା।
ର ର, ତତେ ପୋଲିସ ଧରି ନଥିଲେ?
ପୋଲିସ ଧରିଥିଲେ।
କାହିଁ ଧରିଥିଲେ?
ମୁଁ ଟିକେ ନିଶା ଅଧିକ ହେଇଯାଇଥିଲା। ଆଉ ମୁଁ ପୋଲିସ ବାଲାକୁ ଡାଇରେକ୍ଟ ଯାଚିଦେଲି।
କଣ ଯାଚିଲୁ?
ଟାଣିବ କି? ତାପରେ ସେ ତ ଚେକ୍ କରିଦେଲେ, ଟୋଟାଲ ଅଧ କିଲୋ ଗଞ୍ଜେଇ ବାହାରିଲା ସେଠୁ।
ଏଇ ଯୋଗୁରୁ ତମ ଦଳ ହାରିଲା।
ହେ।
ହେଲା, ଏଇଥିପାଇଁ।
ଏଇ, ତୁ କାଉଡିଆ ନା ବୀରାପାନ ସାଙ୍ଗ? ତୁ ଗଞ୍ଜେଇ ନେଇକି ଯାଉଛୁ ଏତେ ଠାକୁରଙ୍କ ପାଖକୁ? ଆଙ୍କର ଭକ୍ତି ନାହିଁ ରେ।
ଭକ୍ତି ନାହିଁ।
ଆଙ୍କର ଭକ୍ତି ନାହିଁ।
କେବଳ ବିଜନେସ।